Good morning. ଆଜି ଆମେ ଦଶମର ତ୍ରିକୋଣମିତି ବିଷୟରେ ପଢ଼ିବା। ସମସ୍ତଙ୍କୁ welcome. ଆସ, ଆଜି ପଢ଼ିବା ଦଶମର ତ୍ରିକୋଣମିତି। ଦଶମର ତ୍ରିକୋଣମିତିରେ ଆମେ ପ୍ରଥମେ ଅନୁପୂରକ କୋଣ, ପରିପୂରକ କୋଣ ବିଷୟରେ ଜାଣିବା। ଦେଖ, ଇଏ ହେଲା ଏକ ସମକୋଣୀ ତ୍ରିଭୁଜ। ବି କୋଣ ସମକୋଣ, ଅନ୍ୟ ଦୁଇଟା କୋଣର ସମଷ୍ଟି 90। ତେଣୁ ଅନୁପୂରକ କୋଣ କାହାକୁ କୁହାଯାଏ? ଅନୁପୂରକ କୋଣ, ଯେଉଁ ଦୁଇ କୋଣର ସମଷ୍ଟି 90 ଡିଗ୍ରୀ, ସେମାନେ ପରସ୍ପର ଅନୁପୂରକ। ଉଦାହରଣ ହେଲା 60 ଡିଗ୍ରୀ ଓ 30 ଡିଗ୍ରୀ। 60 ପ୍ଲସ୍ 30 ଇଜ୍ 90। ତେଣୁ 60ର ଅନୁପୂରକ 30 ଡିଗ୍ରୀ ବା 30ର ଅନୁପୂରକ 60 ଡିଗ୍ରୀ ହୋଇପାରିବ। ବୁଝାପଡ଼ିଲା? ତେଣୁ ଅନୁପୂରକ କୋଣ କାହାକୁ କୁହାଯାଏ? ଏବେ ତ୍ରିଭୁଜରେ ଦେଖ, ଇଏ ଯଦି 60 ଡିଗ୍ରୀ ହେଲା, ଇଏ 30 ହେବ। ଇଏ ଯଦି 65 ହେଲା, ଇଏ 25 ହେବ। ଇଏ ଯଦି 60 ହେଲା, ଇଏ 30 ହେବ। ବୁଝିଲ ନାହିଁ? ତେଣୁ ଏ ଦୁଇଟା ଭିତରେ ସମଷ୍ଟି, ଯେଉଁ ଦୁଇଟା କୋଣର ସମଷ୍ଟି 90 ଡିଗ୍ରୀ, ସେମାନେ ପରସ୍ପର ଅନୁପୂରକ। ସେମିତି ପରିପୂରକ କୋଣ କ'ଣ? ପରିପୂରକ କୋଣ, ପରିପୂରକ କୋଣ କ'ଣ ନା, ଯେଉଁ ଦୁଇ କୋଣର ସମଷ୍ଟି 180 ଡିଗ୍ରୀ, ସେମାନେ ପରସ୍ପର ପରିପୂରକ। ଉଦାହରଣ ହେଲା 90 degree plus 90 degree is 180। ଏଠାରେ 90 90ର ହେବ ପରିପୂରକ। ବୁଝାପଡ଼ିଲା? ସେମିତି 150 ପ୍ଲସ୍ 30 ଇଜ୍ 180 ହେଉଛି। ତେଣୁ 150ର ପରିପୂରକ 30 ଡିଗ୍ରୀ ହେବ ବା 30 ଡିଗ୍ରୀର ପରିପୂରକ 150 ଡିଗ୍ରୀ ମଧ୍ୟ ହେଇପାରିବ। ସେମିତି 60 ଡିଗ୍ରୀର ପରିପୂରକ କେତେ ହେବ? 120 ଡିଗ୍ରୀ। ଯେହେତୁ 120 60 ମିଶିଲେ 180 ଆସିଲା। ତେଣୁ ଇଏ ହେଉଛି ପରିପୂରକ। ବି କୋଣଟା 90 ହେଲା, ତାହେଲେ ସି କୋଣଟା କେତେ ଆସିବ? 90 ମାଇନସ୍ ଥିଟା। ବୁଝାପଡ଼ିଲା? ତେଣୁ ମୁଁ ସାଇନ୍ ସି ଯଦି ବାହାର କରିବି, ସାଇନ୍ 90 ମାଇନସ୍ ଥିଟା, ଯେହେତୁ ଏ କୋଣ ଯୋଉ ଥିଟା। ବୁଝା ପଡ଼ିଗଲା? ତାହେଲେ ଏଇଠି ସାଇନ୍ 90 ମାଇନସ୍ ଥିଟା, ଅର୍ଥାତ ଏ କୋଣର, ଅର୍ଥାତ ସାଇନ୍ ସି କୋଣର, ସି କୋଣର ସାଇନ୍ ବାହାର କରିବା। ତା ଅର୍ଥ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ଏଠି କେତେ ଆସିବ? ଏ ବି ବାଇ ଏ ସି। କେତେ ଆସିଲା? Sine C implies that sine C is equal to AB by AC ଆସିଲା। ଏଥର ଥିଟା କୋଣରେ ଦେଖ, ଏର ସଂଲଗ୍ନ ବାହୁ ରହିଲା, ଇଏ ସମ୍ମୁଖୀନ କର୍ଣ୍ଣ ହେଲା, ଇଏ ସଂଲଗ୍ନ କର୍ଣ୍ଣ। ତାହେଲେ ଏ କୋଣର ସାଇନ୍ ଏ ଇଜ୍ କେତେ ବାହାରିବ? ଏ ବି ବାଇ ଏ ସି। ଏଇଠି ସାଇନ୍ ସି is ଆସିଲା AB by AC, sine A is ଆସିଲା ଏ ବି ବାଇ ଏ ସି। ତାହେଲେ ଆମେ ଏ ଦୁଇଟା ସମୀକରଣରୁ ନେଇପାରିବା କ'ଣ? Sine C is equal to sine A, sorry, cos ଏଇଟା ହେବ। Sine C is to cos A, କୋଣର କସ୍, ସଂଲଗ୍ନ ବାହୁ ବାଇ କର୍ଣ୍ଣ ବେଲେ cos A, cos A is AB by AC ହେଲା। ଏଥର ଏଇଠି କ'ଣ କରିବା? Sine C is to cos A implies that sine C ବଦଳରେ କେତେ ପକାଇବା? Sine 90 minus theta. Sine 90 minus theta is କ'ଣ ଆସିଲା? Cos theta. A is to theta ନିଆହେଇଛି। ତେଣୁ sine 90 minus theta is to cos theta. ସେମିତି ଆମେ ନେଇପାରିବା cos 90 minus theta is to sine theta ଆସିବ। ସେମିତି tan 90 minus theta ଯେଉଁ ଆସିବ କେତେ? Cot theta. Cot 90 minus theta ଏ ଯେଉଁ ଆସିବ କେତେ? Tan theta. ସେମିତି sec 90 minus theta ଏ ଆସିବ cosec theta. Cosec 90 minus theta ଏ ଯେଉଁ ଆସିବ ସେକ୍ ଥିଟା। ବୁଝା ପଡ଼ିଗଲା? ଆମେ ଯେମିତି ସାଇନ୍ଟା ପ୍ରମାଣ କଲେ, ମୁଁ ଆଉ ଥରେ କସ୍ଟା ମଧ୍ୟ ପ୍ରମାଣ କରିଦେଉଛି। ଦେଖ କ'ଣ କରିବା। ଦେଖ, କସ୍ ସି ନେବା ଫାଷ୍ଟରେ। କସ୍ ସି, କସ୍ ସି, ଏ କୋଣର ସି କୋଣର କସ୍ ବାହାର କରିବା। ତାହେଲେ କସ୍ ସି, ସି ଆମେ କସ୍ଟାରେ ଏ କୋଣର ପରିମାଣଟା କେତେ? 90 ମାଇନସ୍ ଥିଟା ନେଇଛନ୍ତି। ତେଣୁ କସ୍ ସି ଜାଗାରେ 90 ମାଇନସ୍ ଥିଟା, ଏତିକି ହେଲା, ବୁଝିଲେ ନା? ତାହେଲେ କସ୍ ସିର ମୂଲ୍ୟ କେତେ ଏଇଠି ନେଇପାରିବା? ଏ କୋଣର କସ୍ ଯଦି ବାହାର କଲେ କ'ଣ ହେବ? ସଂଲଗ୍ନ ବାଇ କର୍ଣ୍ଣ। ତେଣୁ ଏଇଠି ଆସିବ BC Bai AC. ବର୍ତ୍ତମାନ ଏ କୋଣକୁ ଯିବା। ଏଠି କେତେ ବାହାର କରିବା? BC Bai ଏସିଟା କ'ଣ ହେବ? ସାଇନ୍। ତେଣୁ ସାଇନ୍ ଏ ଯେଉଁ ଆସିବ BC Bai AC. ଅର୍ଥାତ ସାଇନ୍ ଏ ଜାଗାରେ ଏଇଟା ଏ କୋଣଟା କ'ଣ ଥିଟା ନିଆଯାଇଛି। ତେଣୁ ସାଇନ୍ର theta is to BC by AC. ଏଇଠି ଆସିଲା BC Bai AC, ଏଇଠି ଅଛି BC Bai AC. ତେଣୁ ଏ BC Bai AC ଜାଗାରେ ଆମେ ପକାଇ ପାରିବା ନାହିଁ ସାଇନ୍ ଥିଟା। ତେଣୁ cos 90 minus theta is equal to sine theta. ଦେଖ, cos 90 minus theta is equal to sine theta ଯେମିତି ଆସିଲା, ଏସବୁ ଜାଗା ଆମେ ପ୍ରମାଣ କରିପାରିବା। ତେଣୁ ଏଗୁଡ଼ାକୁ ଆମେ ମନେ ରଖିବାକୁ ପଡ଼ିବ, ଟିକେ ଅଭ୍ୟାସ କରିଦେବା। Sine 90 minus theta cos theta, cos 90 minus theta sine theta, tan 90 minus theta cot theta, cot 90 minus theta tan theta. ସେମିତି ସେକ୍ 90 ମାଇନସ୍ ଥିଟା ବୋଲେ କୋସେକ୍ ଥିଟା, କୋସେକ୍ 90 ମାଇନସ୍ ଥିଟା ବୋଲେ ସେକ୍ ଥିଟା। ଏସବୁ ଜାଗା ଆମେ ଗୋଟେ ଗୋଟେ ନିଜେ ପ୍ରମାଣ କରିପାରିବା। ହେଲା, ବର୍ତ୍ତମାନ ଦେଖିବା ଆଉ ଗୋଟେ ପଢ଼ିବା କ'ଣ? Sine 90 plus theta, sine 90 plus theta, ଏଇଟା ଏ ଯେଉଁଠୁ କେତେ ଆସିବ? ଇଏ ଆସିବ କେତେ? Cos theta. Sine 90 plus theta is equal to ଆସିବ କସ୍ ଥିଟା। ସେମିତି cos 90 plus theta is equal ଆସିବ ମାଇନସ୍ ସାଇନ୍ ଥିଟା। ସେମିତି tan 90 plus theta is ଆସିବ ମାଇନସ୍ କଟ୍ ଥିଟା। ସେମିତି କଟ୍ 90 ପ୍ଲସ୍ ଥିଟା is ଆସିବ ମାଇନସ୍ ଟେନ୍ ଥିଟା। ତାପରେ ସେକ୍ 90 ପ୍ଲସ୍ ଥିଟା is ଆସିବ କେତେ? Minus cosec theta. Cosec 90 plus theta ଏ ଯେଉଁ ଆସିବ ଖାଲି ସେକ୍ ଥିଟା। ଏଇଟା ପ୍ଲସ୍ ଆସିବ, ଯେହେତୁ ସାଇନ୍ ଆଉ କୋସେକ୍ ଏ ଦୁଇଟା ରହିବ ପ୍ଲସ୍, ଆଉ ମଝି ସବୁ ମାଇନସ୍। ଏଠୁ ଗୋଟେ ଆମେ ପ୍ରମାଣ କରିବା। ଦେଖ, ସାଇନ୍ 90 ପ୍ଲସ୍ ଥିଟା, ଏଠି କ'ଣ ଆମେ କରିପାରିବା ଆକୁ? Sine 180 minus 90 plus theta implies that sine 180, ଏ ଦୁଇଟାରୁ ମାଇନସ୍ଟି ଗୋଟେ କମନ୍ କାଟିଦେଲେ 90 minus theta implies that sine 180 minus ଏ ମୂଲ୍ୟଟାକୁ ଯଦି ଆମେ ନେଇଯିବା କ'ଣ ସି, ହଁ, ତାହେଲେ sine 180 minus C is equal ଆସିବ କେତେ? Sine C. ହେଲା, କେମିତି ନା 180, ମୁଁ ଏଇଟା କହିବା ଆଗରୁ ଆଉ ଟିକେ ଜାଣିବା ଆମେ। Sine 180 minus theta is to sine theta, cos 180 minus theta is to minus cos theta, tan 180 minus theta is to minus tan theta, ସେମିତି କଟ୍ 180 minus theta is minus cot theta, sec 180 minus theta is minus sec theta, cosec 180 minus theta is cosec theta। ତେଣୁ ଏଠି ସାଇନ୍ 180 ମାଇନସ୍ ଥିଟା ଯୋଉ ଯେମିତି ସାଇନ୍ ଥିଟା, ସେମିତି ସାଇନ୍ 180 ମାଇନସ୍ ସି ଯୋଉ ସାଇନ୍ ସି। ସାଇନ୍ ସି ଜାଗାରେ ଆମେ କେତେ ପକେଇବା? ସାଇନ୍ ସି ଆସିଗଲା ତ ସାଇନ୍ 90 ପ୍ଲସ୍ କେତେ? ସି। ସି କୋଣଟା କ'ଣଟା? ସି କୋଣଟା କ'ଣ ଦେଖ। ଆମେ ଯେଉଁ ତ୍ରିଭୁଜ ନେଇଥିଲେ ABC, ଇଏ ହେଇଥିଲା 90 ମାଇନସ୍ ଥିଟା। ଏ କୋଣଟା, ଏଇଟା 90 ଡିଗ୍ରୀ, ଏଇଟା ଥିଟା ହେଇଥିଲା। ତାହେଲେ ଆମର ସାଇନ୍ ସି ଆସିଲା। ଏ ତ୍ରିଭୁଜରେ ସାଇନ୍ ସି, ଏ କୋଣର ସି, ତା ଅର୍ଥ କ'ଣ ହେବ? ଏଠି ଆସିବ AB by AC। ବର୍ତ୍ତମାନ ଆମେ ଏ କୋଣରୁ ବାହାର କରିବା। ଏ କୋଣର AB by AC ସହିତ କ'ଣ ସମ୍ପର୍କ ଅଛି ନା ଏ କୋଣର କସ୍ ଅଛି। ଦେଖ, କସ୍ ଥିଟା is ଆସିବ ଆମର AB by AC। ହେଲେ ଏଥର AB by AC ବଦଳରେ ଏଇଠି ଅଛି AB by AC, ଏଇଠି ଅଛି AB by AC। ତେଣୁ AB by AC ବଦଳରେ ଆମେ କେତେ ଲେଖିପାରିବା? Cos theta. ତେଣୁ ଆମର ଆଗରୁ କ'ଣ ନେଇଥିଲେ? Sine 90 plus theta is cos theta ଆସିଲା। ସେମିତି ସାଇନ୍ 90 ମାଇନସ୍ ଥିଟା ଆମେ ଏଠି ପଢ଼ିଲେ, ସାଇନ୍ 90 ମାଇନସ୍ ଥିଟା ଆଗରୁ ପଢ଼ିଥିଲେ। ଏବେ ପଢ଼ିବା କ'ଣ? କସ୍ 90 ପ୍ଲସ୍ ଥିଟା। ସେଟା କେମିତି ଆସୁଛି ଦେଖିବା। Cos 90 plus theta, cos 90 plus theta, ଆକୁ ଆମେ ଲେଖିପାରିବା କସ୍ 180 ମାଇନସ୍ 90 ପ୍ଲସ୍ ଥିଟା। ତାପରେ ଲେଖିପାରିବା କସ୍ 180, ଏଇଠୁ ମାଇନସ୍ ଗୋଟେ କମାନ କାଢ଼ିବା, ଇଏ ହେଇଯିବ 90 ମାଇନସ୍ ଥିଟା। ଏଥର ଏଇଟା ହେଇଯିବ କସ୍ 180 ମାଇନସ୍, ଏତିକ ବଦଳରେ ପକାଇବା ସି। ତାହେଲେ କସ୍ 180 ମାଇନସ୍ ସି, 180 ମାଇନସ୍ ସି ବୋଲେ ଆମର କେତେ ଆସୁଥିଲା? କସ୍ 180 ମାଇନସ୍ ସି ବୋଲେ ଆସୁଥିଲା ମାଇନସ୍ କସ୍ ସି। ହେଲେ କସ୍ ସି, ସି କୋଣର କସ୍ କେଉଁଟା ହେବ? BC by AC। ବର୍ତ୍ତମାନ ଆମେ ଯିବା ଏ କୋଣ ସହିତ BC Bai ଏସିର କ'ଣ ସମ୍ପର୍କ ଅଛି। ତା ଅର୍ଥ ସାଇନ୍ ଥିଟା ଏ ଯେଉଁ ଆସିଲା BC Bai AC। ତେଣୁ ଏଇଠି BC Bai AC ଅଛି, ଏଇଠି BC Bai AC ଅଛି। ତେଣୁ ଏ BC Bai AC ବଦଳରେ ଆମେ ଲେଖିପାରିବା, ଏଠି ମାଇନସ୍କୁ ମାଇନସ୍ ରଖିଦେବା, କସ୍ ସି ବଦଳରେ ଆମେ ଲେଖିଦେବା ସାଇନ୍ ଥିଟା। ଆଗରୁ କ'ଣ ନେଇଥିଲେ? କସ୍ 90 ପ୍ଲସ୍ ଥିଟା ଏ ଯେଉଁ ଆସିଲା ମାଇନସ୍ ସାଇନ୍ ଥିଟା। ଏମିତି ଆମେ ସବୁଯାକ ପରିପୂରକ କୋଣ ବିଷୟରେ ଜାଣିବା ଦରକାର। ତାପରେ ଆମେ ପ୍ରଥମ ଚାପ୍ଟର କରିବା ପାଇଁ ଗଲେ ଆଉ କିଛି ମୂଲ୍ୟ ଆମେ ଜାଣିବା ଦରକାର। ମୂଲ୍ୟ ଟେବୁଲର ଗୋଟେ କୌଶଳ ଟିକେ କହିବି, ସେଇଟା ମନେ ରଖିବା। ଦେଖ, sine, cos, tan, cot, sec, cosec। ଏଇଠି ଆମେ 0 ଡିଗ୍ରୀ ନେବା। ସାଇନ୍ 0, ସାଇନ୍ 30, ସାଇନ୍ 45, ସାଇନ୍ 60, ସାଇନ୍ 90, ସାଇନ୍ 120, ସାଇନ୍ 135, ସାଇନ୍ 150, ତାପରେ 180। ଏତିକି ଆମେ ମୂଲ୍ୟ ବାହାର କରିବା କେମିତି? ଆମେ ଏଇଟା ଜାଣିବା ପାଇଁ, ମନେ ରଖିବା ପାଇଁ ଗୋଟେ କୌଶଳ, 0 1 2 3 4 ଲେଖିଦେଲେ, ଏହା ସବୁ କମା କମା ଦେଇ ଲେଖିବେ, ବୁଝିଲା? ଏ ସବୁ ଯାକୁ 4 ଦ୍ୱାରା ହରଣ କରିଦେବା, ସବୁ ଜାଗାର ବର୍ଗମୂଳ କାଢ଼ିଦେବା, ବର୍ଗମୂଳ ବାହାର କରିବା। ଦେଖ, 0 by something is 0, 0 root over 0।
1/4, ତା ରୁଟ୍ ଓଭର ଆସିବ 1/2। ଏଠି 2/4 ଅଛି, ଏଇଟା 1/2 ହେଇଯିବ, 1/2ର ରୁଟ୍ ଓଭର ଆସିବ 1/√2। ଇଏ ଆସିବ 3/4 ଅଛି, ତାର ରୁଟ୍ ଓଭର ଆସିଲେ √3/2 ହେଇଯିବ, 4ର ରୁଟ୍ ଓଭର 2 ହେଇଗଲା। 4/4 is 1, 1ର root over is 1। ଏ ଯେଉଁ 1, 2, 3, 4, 5ଟା ଆସିଲା, ଏ ପାଞ୍ଚଟାକୁ ଆମେ ଏଇଠି ବସେଇବା। ଦେଖ, 1, 0, 1/2, 1/√2, √3/2, 1। ବୁଝା ପଡ଼ିଗଲା? 0, 1/2, 1/√2, √3/2, 1। ଏତିକି ଆସିଲା। ଏତିକି ଆସିଲେ ଆ ଭିତରେ ଗୋଟେ ସମ୍ପର୍କ ଅଛି, 60 ସହିତ 120 ସମ୍ପର୍କ ଅଛି, ତେଣୁ 120ର ମୂଲ୍ୟ ମଧ୍ୟ √3/2। 45 ସହିତ 135 ସମ୍ପର୍କ ଅଛି, 1/√2। 30 ସହିତ 150 ସମ୍ପର୍କ ଅଛି, 1/2। 0 ସହିତ 180, 0। ଇଏ ହେଲା ଆମର ଏ ପାଞ୍ଚଟା ମୂଲ୍ୟ ଯଦି ଆମେ କୌଶଳ କ୍ରମେ ମନେ ରଖିକି ଯଦି ବାହାର କରିଦେଇପାରିବା, ପୁରା ସାରା ଟେବୁଲ୍ ଆମେ ଲେଖିଦେଇପାରିବା। ଦେଖ, ସାଇନ୍ର ସବୁ ହେଇଗଲା। ଏବେ କସ୍ର କେମିତି ବାହାର କରିବା? କସ୍ର 90କୁ 0 ସହିତ ସମ୍ପର୍କ ଅଛି, ଏଇଟା 1 ଆସିବ। 60କୁ 30, √3/2। 45 କି 45 ଯାହା ଅଛି ତାହା, ହାଫ୍ 0। ଏମିତି ଘଣ୍ଟା ଘଣ୍ଟା ଏଣ୍ଟି କ୍ଲକ୍ ୱାଇଜ୍ ବୁଲିଲା ଭଳିଆ, 0କୁ 90, ତାପରେ 60କୁ 30, 45 45, 30 କି 60, 0କୁ 90। ଏତିକି ଆସିଲା। ବର୍ତ୍ତମାନ ଆର ପଛପଟ ମୂଲ୍ୟ ଯାକ, ଅର୍ଥାତ 120, କସ୍ର 120ଟା କେମିତି ଆସିବ? 60ର ଓଲଟା କରି କୁହାହେଇଛି, କିନ୍ତୁ ମାଇନସ୍ 1/2, ଏ ମାଇନସ୍ 1/√2, ଏ ମାଇନସ୍ √3/2, ଏ ମାଇନସ୍ 1। କସ୍ର ହେଇଗଲା। ବର୍ତ୍ତମାନ ଟେନ୍ର ମୂଲ୍ୟ ଆମେ କେମିତି ଜାଣିଛନ୍ତି? ଟେନ୍ର ମୂଲ୍ୟ କ'ଣ? Sine by cos, sine by cos, 0 by something is 0। Half by √3/2, ଏଇଟା ହେଲେ ହାଫ୍, ଟୁକୁ ଟୁ କଟିଗଲା, ଇଏ କେତେ ଆସିଲା? 1/√3। ଇଏ 1/√2, 1/√2 କଟିଗଲେ ଆସିବ 1। ଇଏ କେତେ ଆସିବ? ଖାଲି √3। ଇଏ କେତେ ଆସିବ? Something by 0 is equal to infinite, ସଂଜ୍ଞାହୀନ। ଏତିକି ଆସିଲେ ଆର ପଛପଟେ କ'ଣ ଆସିବ? 120ରେ ଆସିବ ମାଇନସ୍ √3, ଇଏ ଆସିବ ମାଇନସ୍ 1, ଇଏ ଆସିବ ମାଇନସ୍ 1/√3, ଇଏ ଆସିବ 0। ବର୍ତ୍ତମାନ କଟ୍ଟା କ'ଣ? କସ୍ ବାଇ ସାଇନ୍ କରିପାରିବା, ନଚେତ ଟେନ୍ ଟେବୁଲରୁ ଆଣିପାରିବା। ଟେନ୍ର 90 ସହିତ 0 ସମାନ, √3 ଏଠି ଆସିଲା 1, ଇଏ ଆସିବ 1/√3, ଇଏ ଆସିବ 0। ଏତିକି ହେଲା। ବର୍ତ୍ତମାନ ଆର ପଛପଟେ ଆସିବ ମାଇନସ୍ 1/√3, ଇଏ ମାଇନସ୍ 1, ଇଏ ମାଇନସ୍ √3, ଇଏ ଇନଫିନିଟ୍। ବୁଝା ପଡ଼ିଲା? ତାପରେ ଆସିବ ସେକ୍। ସେକ୍ କ'ଣ? 1 ବାଇ କସ୍। କସ୍ର ମୂଲ୍ୟକୁ ଓଲଟେଇକି ଲେଖିଦେଲେ ସେକ୍ ହେଇଯିବ। 1 ବାଇ 1 1 ହେଇଯିବ। ଏଠି 2 ବାଇ √3 ଓଲଟି ଯାଉଛି। ଏଠି √2 ବାଇ 1 ବେଲେ √2, ଏଠି ଆସିବ 2 ବାଇ 1 ବେଲେ 2, ଏଠି ଆସିବ ସମଥିଙ୍ଗ ବାଇ 0 ବେଲେ ସଂଜ୍ଞାହୀନ ହେଇଯିବ। ବୁଝିଲେନି? 1 ବାଇ 0, 1 ବାଇ ଏ ଯାହା ସବୁ 1 ବାଇ କରାହେବ ନା, ଆଉ ଓଲଟେ 1 ବାଇ 0 କଲେ something by 0 is infinite. ଏତିକି ହେଲା ପରେ ଆକୁ ଆମେ ଏପଟେ ନେଇପାରିବା। କେତେ ନେବା ନା ଦେଖ, ଇଏ ହେବ ମାଇନସ୍ 2, ଇଏ ହେବ ମାଇନସ୍ √2, ଇଏ ହେବ ମାଇନସ୍ 2 ବାଇ √3, ଇଏ ହେଇଯିବ ମାଇନସ୍ 1। ବର୍ତ୍ତମାନ କୋସେକେ କ'ଣ କରିବା? ଆଉ 90 ତାର 0 ସମାନ ଇନଫିନିଟି ଆସିବ, ଇଏ 2 ଆସିବ, ଇଏ √2 ଆସିବ, ଇଏ 2 ବାଇ √3 ଆସିବ, ଇଏ ହେବ 1। ବର୍ତ୍ତମାନ ଆର ଏପଟେ ଇଏ ମଧ୍ୟ 2 ବାଇ √3, ଇଏ √2, ଇଏ 2, ଇଏ ଇନଫିନିଟ୍। ଏମିତି ଆମର ମୂଲ୍ୟ ଟେବୁଲ। ଏଇଟାକୁ ମୁଖସ୍ଥ କରିବା ଦରକାର। ଯେତେ ଯାହା କଲେ ମଧ୍ୟ ଆମେ ମୁଖସ୍ଥ କରିବାକୁ ପଡ଼ିବ, କାହିଁକିନା ଗଣିତ କରିବା ସମୟରେ, ଗଣିତ ଆମେ ଲେଖିବା ସମୟରେ ହଠାତ୍ ମନେ ପକାଇବାକୁ ପଡ଼ିବ। ସେଇଠି କାଲକୁଲେସନ୍ କରିକିରି ଆଣିକିରି ପକାଇବାଟା ସମୟ ସାପେକ୍ଷ ହେବ। ତେଣୁ ଆକୁ ଆମେ ଅଭ୍ୟାସ ରଖିଦେବା ଦରକାର। ଏତିକି ଆଜି ରଖିବା, ଆଉ ପରବର୍ତ୍ତୀ କ୍ଲାସ୍ରେ ଆର ଉଦାହରଣ ସହିତ ଅନୁଶୀଳନୀ କରିବାକୁ ଦେଖିବା।